ଲଗାଣ ବର୍ଷାରେ 100 ବର୍ଷର ବିଶାଳ ବରଗଛ ଟଳି ପଡ଼ିଲା। 8 ଘଣ୍ଟା ଧରି ରାସ୍ତା ଜାମ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଗୁଡ଼ା ଠାରୁ ବାଲିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାର ହୁକୁମାତଳା ଛକରୁ 100 ମିଟର ଆଗକୁ ଏକ ବିଶାଳ ବରଗଛର ଲଗାଣ ବର୍ଷାରେ ଉପୁଡ଼ି ପଡ଼ିବା ଫଳରେ ଯାତାୟାତ ଦୀର୍ଘ ସମୟ ଠପ୍ ହୋଇଯାଇଥିଲା। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ମଧ୍ୟ ଛିଡ଼ା ହୋଇ ରହିଥିଲା। ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ଅବପାତ ପରେ ମୁନିଗୁଡ଼ାରେ 2 ଦିନ ଧରି ଲଗାଣ ବର୍ଷା ଚାଲିଛି। ବେଳକୁ ବେଳ ବର୍ଷା ବଢ଼ିବା ସହିତ ଏହାର ପ୍ରକୋପ ଜନଜୀବନ ଉପରେ ପ୍ରଭାବ ପକାଉଥିବା ଦେଖିବାକୁ ମିଳୁଛି। ଆଜି ଭୟଙ୍କର ବର୍ଷାର ହୁକୁମାତଳ ବାଲିଗୁଡ଼ା ସଂଯୋଗ କରୁଥିବା ରାସ୍ତାର ବାମ ପାର୍ଶ୍ୱରେ ଥିବା 100 ବର୍ଷର ଉର୍ଦ୍ଧ୍ୱ ବିଶାଳ ବରଗଛଟି ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା। ଫଳରେ ସେହି ରାସ୍ତା ଦୀର୍ଘ ସମୟ ବନ୍ଦ ହୋଇଯାଇଥିଲା। ଏତେ ବଡ଼ ଆଉ ବହୁ ପୁରାତନ ଗଛଟି ଉପୁଡ଼ି ପଡ଼ିଥିବା ଦେଖି ବହୁ ଲୋକଙ୍କ ମନରେ ଦୁଃଖ ଆସିଥିବା ବେଳେ ବର୍ଷା ପାଣିରେ ଏତେ ବଡ଼ ଗଛ ଉପୁଡ଼ିବାକୁ ନେଇ ବିଶ୍ୱାସ ଲାଗୁନାହିଁ। ହେଲେ ବର୍ଷା ପାଣିରେ ଗଛର ମୂଳକୁ ମାଟି ଧୋଇଯିବା ଫଳରେ ଗଛ ଉପୁଡ଼ି ଯାଇଥିବା ମନେ କରାଯାଏ। ବରଗଛଟି ଆଜି ସକାଳ 9ଟାରେ ରାସ୍ତା ଉପରେ ଟଳି ପଡ଼ିଥିବା ଦେଖି ଆମ ପ୍ରତିନିଧି ମୁନିଗୁଡ଼ା ବନ ବିଭାଗ, ଅଗ୍ନିଶମ ବିଭାଗକୁ ଓ ପୋଲିସ ଷ୍ଟେସନକୁ ଖବର ଦେବା ପରେ ତତ୍ପରତା ସହ ମୁନିଗୁଡ଼ା ଥାନା ଅଧିକାରୀ ସୁଜ୍ଞାନୀ ସାହୁ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇଥିଲେ ଏବଂ ରାସ୍ତା ଉପରେ ପଡ଼ିଥିବା ଗଛକୁ ଶୀଘ୍ର କେମିତି କଟାଯିବା ସହ ରାସ୍ତା ଖାଲି କରାଯିବ, ସେହି କ୍ଷେତ୍ରରେ ଖବର ପାଇ ମୁନିଗୁଡ଼ା ଅଗ୍ନିଶମ ବିଭାଗ ଓ ଆଇସି ଚକ୍ରଧର କହଁରଙ୍କ ନେତୃତ୍ୱରେ ମୁଖ୍ୟ ଅଗ୍ନିଶମ ଅଭିରାମ ନାୟକ ଦଳବଳ ସହିତ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଗଛକୁ କଟାଯାଇ ରାସ୍ତା ଅବରୋଧ ହଟାଇବାକୁ ବ୍ୟବସ୍ଥା ଚାଲୁଥିଲା। ହେଲେ ଦିନ 4ଟା ସୁଦ୍ଧା ବନ ବିଭାଗ କେହି ବି ଏଠାରେ ପହଞ୍ଚି ନଥିଲେ। ମୁନିଗୁଡ଼ା ଥାନା ସେକେଣ୍ଡ ଅଫିସର ଏସ୍ଆଇ ନରସିଂହ ବେହେରା ପୋଲିସ ଦଳ ସହ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗର ଅଭିରାମ ନାୟକ, ରିପୁଚନ୍ଦ୍ର ସାହୁ, ଏସ୍ପି ରେଡ୍ଡି ହେମନ୍ତ ଭୋଇ ଓ ବିଦ୍ୟୁତ ବିଭାଗର ଶଙ୍କର କୁମାରଙ୍କ ସହଯୋଗ ଜାରି ରଖିଥିଲେ। ଅଗ୍ନିଶମ କର୍ମଚାରୀମାନେ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ସେମାନଙ୍କ ହାତ ହତିଆର ସାହାଯ୍ୟରେ ଗଛକୁ କାଟୁଥିବା ଦେଖି ମିଳୁଥିଲା। ଗଛଟିର ବିଶାଳତାକୁ ଦେଖି ମୁନିଗୁଡ଼ା ଅଗ୍ନିଶମ ବିଭାଗ ଅନୁରୋଧ କ୍ରମେ ବିଷମ କଟକ ଅଗ୍ନିଶମ ବିଭାଗ ଅପରାହ୍ନରେ ଆସି ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗୁଥିବା ଜଣାଯାଏ। ଏହିସବୁ ପୁରାତନ ବରଗଛଟି ହୁକୁମାତଳ ଗାଁର ଅନେକ ସୁଖ ଦୁଃଖ ଆଉ ଅନେକ ଅତୀତର ମୁଖଶାଳା ଥିଲା। ଖରାରେ କୋପ ହେଉ ଅବା ବର୍ଷାରେ ଛିଟିକା, ସାଧାରଣ ପଥରଟିଏ ଗଛ ମୂଳରେ ଘଡ଼ିଏ ଠିଆ ହୋଇ ପଡ଼ୁଥିଲେ। ନିକଟରେ ଏକ ଶୈବ ମନ୍ଦିର ପୀଠ ଥିବାରୁ ଅନେକ ପକ୍ଷୀଙ୍କ ବହୁ ନିଦର ନିର୍ଭୟ ଆଶ୍ରୟସ୍ଥଳ ଥିଲା। ଏହି ବୁଢ଼ା ବରଗଛଟି ଆଜି ତାର ଅନ୍ତିମ ଯାତ୍ରାରେ ଅନେକ ପରିବେଶିତ ଗ୍ରାମବାସୀ ଗଭୀର ମର୍ମାହତ। ସେହି ସ୍ଥାନର ବୁଢ଼ା ବରଗଛ ସ୍ମୃତିରେ ଆଉ ଏକ ବରଗଛ ଲଗାଇବାକୁ ସାମ୍ବାଦିକ ଧନୁ କୁଶଲିଆ ମନସ୍ଥ କରିଥିବା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।